ରିଲ୍ ଲାଇଫ୍ ବନାମ ରିଏଲ୍ ଲାଇଫ୍। ଦମନ ଚଳଚ୍ଚିତ୍ରରେ ମ୍ୟାଲେରିଆ ନିରାକରଣ ନେଇ ଅନେକ ଚିତ୍ର ଆପଣ ଦେଖିଛନ୍ତି। ତେବେ ବାସ୍ତବିକ ଜୀବନରେ କେମିତି ଏହି ଦମନ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଜାଣିବା ପାଇଁ ଆମେ ମାଲକାନଗିରିର ଏକ ଦୁର୍ଗମ ଗାଁରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଆଶା ଦିଦି ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଘରକୁ ଘର ବୁଲୁଛନ୍ତି ଏବଂ ମାଇକିଂ କରୁଛନ୍ତି, ଘଣ୍ଟି ବାଡ଼େଇ ଲୋକଙ୍କୁ ସଚେତନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମ୍ୟାଲେରିଆ ନିରାକରଣର ଚିତ୍ର। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଘରକୁ ଘର ବୁଲୁଛନ୍ତି ଏବଂ ମଶାରୀ ଗ୍ରାମବାସୀମାନେ ବ୍ୟବହାର କରୁଛନ୍ତି ନା ନାହିଁ, ପ୍ରକୃତରେ ଯେଉଁ LLIN ମଶାରୀ, ଔଷଧଯୁକ୍ତ ମଶାରୀ ଯାହା ଦିଆଯାଇଛି, ପ୍ରକୃତରେ ତାହା ବ୍ୟବହାର ହେଉଛି କି ନାହିଁ, ସେ ନେଇ ଲୋକଙ୍କୁ ବୁଝାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଜ୍ୱରରେ ପୀଡ଼ିତ ହେଉଛନ୍ତି ତାଙ୍କୁ ତୁରନ୍ତ ରକ୍ତ ପରୀକ୍ଷା କରାଇବା ପାଇଁ ଏମାନେ ସମସ୍ତ ପ୍ରକାର ତାଲିମ ମଧ୍ୟ ନେଇସାରିଛନ୍ତି। ଆପଣ ଦେଖିପାରୁଥିବେ, ମାଇକ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସଚେତନ କରାଯାଉଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଦିଦି, ପ୍ରକୃତରେ ଆପଣମାନେ ଗ୍ରାମବାସୀଙ୍କୁ କ'ଣ ବୁଝାଉଛନ୍ତି? ଏଇ ଯେଉଁ ଦେଖୁଛୁ ମାଇକ୍ ରହିଛି ଆପଣଙ୍କ ହାତରେ, ଡାକବାଜି ଯନ୍ତ୍ର ମଧ୍ୟ ରହିଛି, କ'ଣ ଆକ୍ଚୁଆଲି ବୁଝାଉଛନ୍ତି?
ସାର୍, ଆମେ ତ ବୁଝାଉଛୁ ସବୁଦିନ ରାତିରେ ମଶାରୀ ବାନ୍ଧିକି ଶୋଇବ, ଠିକ୍ ସେ ମଶାରୀ ଇଏ କରିବ, ଆଉ ମଶା ଯଦି ଇଏ ହେବ ମ୍ୟାଲେରିଆ ଜ୍ୱର ହେବ ବୋଲିକିନା ବୁଝାଉଛୁ। ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଆଶା ଦିଦି ପାଖକୁ ଯିବା ପାଇଁ କହୁଛୁ, ଆଉ ଏସବୁ ବିଷୟରେ ବୁଝାଉଛୁ। ଆଉ
ଦିଦି, ଆପଣ କହିବେ କି ଏ ଯେଉଁ ଘଣ୍ଟି ଆପଣ ଧରିଛନ୍ତି, ଘଣ୍ଟି ସହାୟତାରେ କ'ଣ ସବୁ କହୁଛନ୍ତି ଆପଣ ଲୋକଙ୍କୁ, କ'ଣ ସବୁ ବାର୍ତ୍ତା?
ଟାଙ୍ଗିବାକୁ କହୁଛୁ। ତାପରେ ସନ୍ଧ୍ୟା ସମୟରେ ରାତି 8ଟାରେ ବୁଲି ବୁଲି ଘର ଘର ବୁଲିକି ମଶାରୀ ଟାଙ୍ଗୁଛନ୍ତି କି ନାହିଁ, ଘର ମଶାରୀ କେମିତି କୁଣ୍ଟି ବଜାଉଛନ୍ତି ବୋଲି ଇଏ କରୁଛୁ ସାର୍।
ଯେଉଁ ଘର ଘର ଆପଣ ବୁଲୁଛନ୍ତି, ଆପଣ ଦେଖୁଛନ୍ତି ଯେଉଁ କିଛି ପରିବର୍ତ୍ତନ ଲୋକଙ୍କ ଭିତରେ ଅଛି? ଆଗରୁ ବ୍ୟବହାର କରୁନଥିଲେ, ଏବେ ବ୍ୟବହାର କରୁଛନ୍ତି, ସେମିତି କିଛି ଚିତ୍ର ଆପଣ ଦେଖୁଛନ୍ତି?
ହଁ, ବ୍ୟବହାର କରୁଛନ୍ତି ସାର୍। ଏବେ ଆମେ ଯେଉଁ ସବୁଦିନ ରାତିରେ ବୁଲୁଛୁ, ବୁଲି ସାରିଲା ପରେ କହି କହି ବୁଲୁଛୁ, ସେଥିପାଇଁ ବାନ୍ଧୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଲୋକେ ବର୍ତ୍ତମାନ ଅଳ୍ପ ବହୁତ ସଚେତନ ହୋଇଛନ୍ତି ଏବଂ ଯାହାଫଳରେ ମ୍ୟାଲେରିଆ ମଧ୍ୟ ମାଲକାନଗିରିରେ କମିବାରେ ଲାଗିଛି। ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଆଗରୁ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ସେଇ ଚିତ୍ରରେ କିଛି ପରିବର୍ତ୍ତନ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ମୁଁ କହିବି ଯେ ମଶାରୀ ଟାଙ୍ଗିବା ପାଇଁ ଆମେ ଯେଉଁ ଦମନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭଳି ଆମକୁ ହେଇଛି। 2016 ମସିହାରେ ଯେତେବେଳେ ମ୍ୟାଲେରିଆ ଆମର 4,44,000 ଓଡ଼ିଶାରେ, ସାରା ଓଡ଼ିଶାରେ ଥିଲା, 2017ର ଦମନ କାର୍ଯ୍ୟକ୍ରମ ପରେ ଏହା ଧୀରେ ଧୀରେ ହ୍ରାସ ପାଇ 2021ରେ ତାହା 25,000କୁ ଆସିଛି। ତେଣୁକରି ଏହା ଗୋଟେ ଏତେ ବଢ଼ିଆ କାର୍ଯ୍ୟକ୍ରମ। ଦମନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମ୍ୟାଲେରିଆକୁ ନିଶ୍ଚିତ ରୂପେ ଦମନ କରିକି ଆମେ ଜିରୋକୁ ଆଣିବା, ମ୍ୟାଲେରିଆ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ଲକ୍ଷ୍ୟ ଅଛି, ଆମେ ନିଶ୍ଚୟ ତାକୁ ସଫଳ ରୂପେ ରୂପାୟନ ଦେବା ପାଇଁ ଆମେ ଯେଉଁ ରାତିରେ ରାତି ଘରକୁ ଘର ବୁଲି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆମେ ସମସ୍ତେ ଘରକୁ ଘର ବୁଲି ମଶାରୀ କେମିତି ଲୋକମାନେ ବାନ୍ଧିକି ଶୋଇବେ ଏବଂ କିପରି ସେ ମଶାରୀକୁ ଠିକ୍ ଭାବେ ବାନ୍ଧିକି ଶୋଇବେ, ମ୍ୟାଲେରିଆ, ଡେଙ୍ଗୁ, ଚିକନଗୁନିଆ, ଜାପାନିଜ ଜ୍ୱରରୁ କେମିତି ସମ୍ପୂର୍ଣ୍ଣ ରକ୍ଷା ପାଇବେ ଏବଂ ମ୍ୟାଲେରିଆ ମୁକ୍ତ ଓଡ଼ିଶା ଗଠନ କରିବେ, ସେଥିପାଇଁ ଆମେ ସବୁ ନିଶ୍ଚିତ ଭାବେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଏହି ଚେଷ୍ଟା ଆମର ଜାରି ରହିବ। ମ୍ୟାଲେରିଆ ଶୂନ୍ୟ କରିବା ଯାଏ ଆମ ଏହି ଚେଷ୍ଟା ଜାରି ରହିବ।
ନିଶ୍ଚିତ ଭାବେ ମ୍ୟାଲେରିଆ ମୁକ୍ତ କରିବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତୁ କିଛି ଗ୍ରାମବାସୀ ସହ ଆଲୋଚନା କରିବା। ପ୍ରକୃତରେ ଏଇ ଯେଉଁ ଆଶା ଦିଦିମାନେ ପ୍ରତିଦିନ ଆପଣଙ୍କ ଘରକୁ ଘର ଆସନ୍ତି ଏବଂ ଯଦି ଆସନ୍ତି କ'ଣ ସବୁ ବୁଝାନ୍ତି?
ସାର୍, ଆମକୁ ମୁଁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତମ କରୁଛି। ମୁଁ ଚମ୍ପାଖାରୀ ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ପ୍ରାୟ ମାସିକ ମିଟିଂରେ ମଧ୍ୟ ଡିସାଇଡ଼ ମାନେ ଆଲୋଚନା ହେଉଛି ଯେ ଏ ବିଷୟରେ, ଆମର ମ୍ୟାଲେରିଆ ବିଷୟରେ ବା ମଶାରୀ ବାନ୍ଧିକି ଶୁଅନ୍ତୁ, ଆଶା ଦିଦି, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ବାଲା ବି ରହୁଛନ୍ତି ପ୍ରାୟ ମିଟିଂରେ। ଆଉ ତାଙ୍କୁ ବି ପ୍ରାୟ ସମୟରେ ସଚେତନ କରୁଛନ୍ତି ଆମକୁ, ଆମେ ବି ସଚେତନ କରୁଛୁ ସାର୍ ଘରେ ଘରେ ବୁଲିକି ଯେ ମଶାରୀ ବାନ୍ଧିକି ଶୁଅ, ହାତ ଧୋଇକିରି ଭାତ ଖାଇବ, ଗରମ ପାଣିରେ ଟିକେ ଧୁଆ ଧୋଇ କରିବ, ଥଣ୍ଡା ଦିନ ଆସୁଛି ଗରମ ପାଣି ପିଇବ, ଏସବୁ ଆଲୋଚନା ଆମେ କରୁଛୁ ସାର୍ ସବୁ।
ତାହେଲେ ଆପଣଙ୍କ ଗାଁରେ, ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣଙ୍କ ଗାଁରେ ବର୍ତ୍ତମାନ ମ୍ୟାଲେରିଆ ଆଉ ନାହିଁ?
ନାଇଁ ସାର୍, ମ୍ୟାଲେରିଆ ନାହିଁ, ଟୋଟାଲ ମ୍ୟାଲେରିଆ ନାହିଁ। ଟିକେ କ'ଣ ଜ୍ୱର ଫର ହେଲେ ବି ଆଶା ଦିଦି ଅଙ୍ଗନବାଡ଼ି ଯାଇ ଇନକ୍ୱାରି କରୁଛନ୍ତି, ଟ୍ୟାବଲେଟ୍ ଫ୍ୟାବଲେଟ୍ ଦେଉଛନ୍ତି, ଆଉ ତାଙ୍କେ ବି ସଚେତନ କରୁଛନ୍ତି ଗରମ ପାଣି ପିଇବା ପାଇଁ, ପ୍ରାୟ ସମୟରେ ହାତ ଧୋଇକିରି ସାବୁନରେ ହାତ ଫାତ ଧୋଇଲା ପରେ ଯାଇକିରି ଖାଇବେ, ଏସବୁ ଜିନିଷରେ ବୁଝାଉଛନ୍ତି ସାର୍।
ନିଶ୍ଚିତ ଭାବରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଗାଁର ବୟସ୍କ ଲୋକ ଅଛନ୍ତି। କ'ଣ କହିବେ ବାବା, ଆପଣଙ୍କ ଗାଁରେ ନିୟମିତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏମାନେ ଘରକୁ ଘର ଆସନ୍ତି, ବୁଲନ୍ତି?
ବୁଲୁଛନ୍ତି ଆଜ୍ଞା।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ମଶାରୀ ବାନ୍ଧି ଶୁଅ ଆଉ ଗରମ ଖାଦ୍ୟ ଟିକେ ଖାଅ, ଭାରି ଗରମ ପାଣିରେ ହାତ ଧୁଅ। ତାପରେ ଜ୍ୱର ଫର ହେଲେ ମଧ୍ୟ, ଥଣ୍ଡା ଜ୍ୱର ହେଉ ବା ମ୍ୟାଲେରିଆ ଜ୍ୱର ହେଉ, ସଙ୍ଗେ ସଙ୍ଗେ ତାଙ୍କର ଚେକ୍ କରିବା ଗୋଟେ ଜିନିଷ ଅଛି, ସେ ଜିନିଷ ନେଇକରି ପିଲାମାନଙ୍କୁ ଚେକ୍ କରୁଛନ୍ତି, ବଡ଼ ଲୋକ ମଧ୍ୟ ଚେକ୍ କରୁଛନ୍ତି। ଝାଡ଼ା ଫାଡ଼ା ହେଲେ, ଜ୍ୱର ହେଲେ ଔଷଧ ସପ୍ଲାଇ କରୁଛନ୍ତି।
ନିଶ୍ଚିତ ଭାବରେ କେବଳ ମ୍ୟାଲେରିଆ ନିରାକରଣ ନୁହଁ, ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଝାଡ଼ା ବାନ୍ତି କିମ୍ବା ବିଭିନ୍ନ ପ୍ରକାର ରୋଗ ବୈରାଗ ହେଲେ ପ୍ରାଥମିକ ଚିକିତ୍ସା ସେମାନେ ଯୋଗାଇ ଦେଉଛନ୍ତି। ଗାଁର ମହିଳା ଅଛନ୍ତି, କ'ଣ କହିବେ ଦିଦି, ଏ ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ କ'ଣ ଆପଣଙ୍କୁ ପ୍ରକୃତରେ ବୁଝାନ୍ତି?
ଏ ଆସୁଛନ୍ତି, ମଶାରୀ ବାନ୍ଧିକିନା ଶୁଅ ବୋଲି କହୁଛନ୍ତି, ହାତ ସଫା କର ବୋଲୁଛନ୍ତି, ସବୁ ସବୁ କହୁଛନ୍ତି ସବୁଦିନ ଆସିକିନା, ସେତିକି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା କହୁଥିଲେ ଗ୍ରାମବାସୀ, ପ୍ରତିଦିନ ନିୟମିତ ଭାବରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆସନ୍ତି। ଯେଉଁ ଭେକ୍ଟର ବର୍ନ ଡିଜିଜ୍ କଣ୍ଟ୍ରୋଲର ଜଣେ ଅଧିକାରୀ ଆମ ସହିତ ଅଛନ୍ତି, ଦଳେଇ ବାବୁ, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ କେମିତି ଦେଖୁଛନ୍ତି ଦଳେଇ ବାବୁ, ଆପଣ ଦୀର୍ଘ ବର୍ଷ ଧରି ମାଲକାନଗିରିରେ ଅଛନ୍ତି, ଜାପାନିଜ୍ ଏନସେଫାଲାଇଟିସ୍ଠୁ ଆରମ୍ଭ କରି ମ୍ୟାଲେରିଆ ନିରାକରଣ, ଅନେକ ରୋଗ ବୈରାଗ, ଅନେକ ଏପିଡେମିକ୍ ଆପଣ ଦେଖିଛନ୍ତି। ବର୍ତ୍ତମାନ ମ୍ୟାଲେରିଆ ଏପର୍ଯ୍ୟନ୍ତ ଜିରୋ ହେଇପାରିନାହିଁ। ଆଶା କରିବା ଯଦି ଏପରି କାର୍ଯ୍ୟକ୍ରମ ଆପଣଙ୍କର ଜାରି ରୁହେ, ଆଗାମୀ ଦିନରେ ମ୍ୟାଲେରିଆ ମୁକ୍ତ ହୋଇଯିବ ମାଲକାନଗିରି।
ଦେଖନ୍ତୁ, ବହୁତ ଆଗରୁ ତ ମ୍ୟାଲେରିଆ ଅଛି ମାଲକାନଗିରିରେ, କିନ୍ତୁ ଜାପାନିଜ୍ ଏନସେଫାଲାଇଟିସ୍ ହେଲା ପରେ ଆମର ଷ୍ଟେପ୍ସର ବଢ଼ିଯାଇଛି। ଆମେ ଯେଉଁ ହିସାବରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ହେଉଛି, ତ ସମସ୍ତଙ୍କର ବଢ଼ିଯାଇଛି, ତାଙ୍କର ଯେଉଁ ଲୋକଙ୍କର ବିହେଭିଅର ଚେଞ୍ଜେସ୍ ହେଇଛି। ତ ସେଇ ହିସାବରେ ଆମେ ଏଇ ଯେଉଁ ଏଇଟାକୁ ସଷ୍ଟେନ୍ ରଖିବାର ଅଛି। ମ୍ୟାଲେରିଆ ଏମିତି ନୁହଁ ଯେ ଆମେ ଆଜି କାମ କରିଦେଲେ କମିଗଲା ପରେ ଆମେ ଯଦି ରହିଯିବା ତାହେଲେ ହେବ ନାହିଁ। ତ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ପ୍ରତି ଯେମିତି ଆଶା ସବୁ ଅଛନ୍ତି, ଆମର 1122 ଆଶା ଅଛନ୍ତି, ସବୁ ଆଶା ତାଙ୍କର ଡେଲି ଆକ୍ଟିଭିଟି ରିପୋର୍ଟ ଆମେ କରୁଛୁ। କେଉଁ ଆଶା କାମ କରୁଛନ୍ତି, କିଏ କ'ଣ କରୁଛି, ସେଇଟା ଆମେ ମନିଟରିଂ କରୁଛୁ। ତ ଏଇ ହିସାବରେ ଆମର CSC district team ବି ଅଛନ୍ତି, ଯେଉଁମାନେ କି ଯାଇକି ବାହାରକୁ ମାନେ ଦେଖୁଛନ୍ତି ସେ ଲୋକ ମଶାରୀ ବ୍ୟବହାର କରୁଛନ୍ତି କି ନାହିଁ, ସବୁ CSC level monitoring କରୁଛନ୍ତି। ଏଇଟା କଣ୍ଟିନ୍ୟୁ ରହିବା ଦରକାର।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ନିରନ୍ତର ଭାବେ ପ୍ରୟାସ ଜାରି ରହିଛି କେମିତି ମାଲକାନଗିରିକୁ ମ୍ୟାଲେରିଆ ମୁକ୍ତ କରାଯିବ। ପୂର୍ବରୁ ମାଲକାନଗିରି ମାଓବାଦୀ ଏବଂ ମ୍ୟାଲେରିଆ ପାଇଁ ପ୍ରସିଦ୍ଧ ରହିଥିଲା ଏବଂ 2012, 2014ରେ ଯେତେବେଳେ ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ମାଲକାନଗିରିକୁ ମାଡ଼ି ଆସିଥିଲା ଏବଂ ମଶା ଯୋଗୁଁ ସେଇ ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ବ୍ୟାପୁଥିଲା, ତେଣୁ ମଶାକୁ ନିୟନ୍ତ୍ରଣ କରିବା ଲାଗି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲେ ଏବଂ ଏହି ଦମନ ଯୋଜନାର ଶୁଭାରମ୍ଭ କରିଥିଲେ। ଏବଂ ଏହି ଦମନ ଯୋଜନା ମାଧ୍ୟମରେ ବର୍ତ୍ତମାନ ମ୍ୟାଲେରିଆ ଏକ ପ୍ରକାର ମାଲକାନଗିରିରେ ନିୟନ୍ତ୍ରଣାଧୀନ ରହିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ମାଲକାନଗିରି ମ୍ୟାଲେରିଆ ମୁକ୍ତ ହୋଇପାରିବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।